ନ ଦେଖିବା ଭଲ। ଆଉ ଆମେ ଦହିବରା ନେଇକି ଆସିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to our channel The Odia Sister। ଯେମିତିକି ଆପଣମାନେ ଲାଷ୍ଟ ମିନି ବ୍ଲଗ୍ରେ ଜାଣିଥିବେ କି ଆମର ଦଶହରା ବୁଲିବାକୁ ଯିବାର ଥିଲା। ତ ଆଜି ସକାଳୁ ସକାଳୁ ଆମେ ଦୁଇ ଭଉଣୀ ବାହାରି ପଡ଼ିଥିଲୁ ଦଶହରା ବୁଲିବା ପାଇଁ। ତ ଏଇଠି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଆମେ ଭୁବନେଶ୍ୱର ମେଢ଼ରୁ ଯିବୁ। ପ୍ରଥମେ ଆମେ ଯାଉଛୁ ବରମୁଣ୍ଡା ମେଢ଼। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ବରମୁଣ୍ଡାରେ ପହଞ୍ଚି ଯାଇଛୁ। ମେଢ଼ଟି ବହୁତ ସୁନ୍ଦର ଥିଲା। ମୁଁ ଜାଣିଛି ଆପଣମାନେ ମଧ୍ୟ ଆମକୁ କହିବେ କି ରାତିରେ କ'ଣ ପାଇଁ ବୁଲିଲେନି। ରାତିରେ ବୁଲିବା ଅବଭିୟସଲି ବହୁତ ସୁନ୍ଦର ଲାଗେ, ହେଲେ ଗାଡ଼ି ବହୁତ ଜାମ୍ ଥାଏ, ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେବ ବୋଲି ଆମେ ରାତିରେ ବୁଲିବା ପାଇଁ ନ ବାହାରିକି ସକାଳେ ବାହାରିଛୁ। କାରଣ ଆମର ଠାକୁର ଦେଖିବାଟା ମ୍ୟାଟର୍ କରେ ନା, ଆମକୁ ଲାଇଟ୍ ଫାଇଟ୍ ତ ଛାଡ଼, ଆମେ ଫୋନ୍ରେ ରିଲ୍ସରେ ଦେଖିଦେବୁ ଆଉ, କିନ୍ତୁ ଠାକୁରଟା ଟିକେ ଦେଖିବୁ, ମେଢ଼ ଟିକେ ଦେଖିବୁ ବୋଲି ସକାଳୁ ବାହାରିଛୁ। ତ ବରମୁଣ୍ଡାରେ ବୁଲିକି ଆସିଲା ବେଳକୁ ଆମେ ଏଠି ଆମ ସ୍କୁଲକୁ ଦେଖିଲି, ଯାହାଠି ମୁଁ 12 ବର୍ଷର ମାନେ ଗୋଟେ ଲାଇଫ୍ର ଗୋଟେ ପାର୍ଟ ମୁଁ ସାରିଛି। ତାପରେ ଏଇଟା ଆମେ ପହଞ୍ଚିଥିଲୁ ରସୁଲଗଡ଼ ମେଢ଼ ମେ ବି। ହଁ, ଏଇଟା ରସୁଲଗଡ଼ ମେଢ଼ ଥିଲା। ଏଇଟା ବି ବହୁତ ସୁନ୍ଦର ହେଇଥିଲା। ସେଠି ଭଲ ଭଲ ସକାଳୁ ସକାଳୁ ତ ସବୁଠି ଅବଭିୟସଲି ଫାଙ୍କା ଥିଲା, ତ ସବୁଠି ଭଲ ଭଲ ଦର୍ଶନ କରି ଇଣ୍ଟେରିୟର ତ ଆପଣମାନେ ଦେଖିପାରୁଥିବେ କ'ଣ କାମ ହେଇଥିଲା। ଅବଶ୍ୟ ମାନେ ଗୋଟାଏ ସେମ୍ କଲର୍ ଥିଲା, ତ ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥାଇପାରେ, ହେଲେ ବହୁତ ସୁନ୍ଦର ଥିଲା। ଡାଇରେକ୍ଟଲି ମାନେ ଭିଡ଼ିଓରେ ଯେତେ ସୁନ୍ଦର ଦେଖାହେଉଛି, ତାଠୁ ବହୁତ ଅଧିକ ସୁନ୍ଦର ଥିଲା ଡାଇରେକ୍ଟଲି ଦେଖିବାରେ। ଫାଇନାଲି ସେଠି ପହଞ୍ଚିକି ଆମେ ଦର୍ଶନ କରିସାରିଲା ପରେ ବାହାରି ଯାଇଥିଲୁ ପୁଣି ଥରେ ଆମର ନେକ୍ସଟ ମେଢ଼କୁ।
ସବୁ ଜାଗା ତ କଭର୍ କରିବା ପସିବଲ୍ ନୁହଁ। ହୁଏତ ପସିବଲ୍ ହେଇଥାଇପାରେ, ହେଲେ ଆମ ପାଇଁ ସମ୍ଭବପର ହେଇନଥିଲା, କାରଣ ଆମକୁ କଟକ ବି କଭର୍ କରିବାର ଥିଲା। ତ ଫାଇନାଲି ଭୁବନେଶ୍ୱରର ବହୁତ ସାରା ମେଢ଼ ବୁଲି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ କଟକରେ। ଆଉ କଟକର ମେଢ଼ ଅବଭିୟସଲି ଆମର ଷ୍ଟାର୍ଟ ହେଉଛି ବାଦାମବାଡ଼ିରୁ। ତ ତାକୁ ବି ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ତ ଜାଣି ବି ଥିବେ କି କଟକରେ ତ ପ୍ରାୟ 90 ଟୁ 95% ମେଢ଼ ଚାନ୍ଦି ମେଢ଼ ଥାଏ। ଗୋଟେ ଗୋଟେ ଜାଗାରେ ତ ସୁନା ମୁକୁଟ ବି ଲାଗିଥିଲା, ଆମେ ଦେଖିଲୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା। ଆଉ ଯାହା ହେଲେ ଦଶହରା ତ କଟକ କଟକ ହିଁ ରହିବ ନମ୍ବର ୱାନ୍ରେ। ଭୁବନେଶ୍ୱର ଯେତେ ଭଲ କଲେ ବି କଟକ ଭଳିଆ ମେଢ଼ ଭୁବନେଶ୍ୱରରେ ହେଇପାରିବନି। ଭୁବନେଶ୍ୱରର ମେନ୍ ଫୋକସ୍ ଥାଏ ତା'ର ଗେଟ୍ ଉପରେ, ହେଲେ ଠାକୁରଙ୍କର ମେଢ଼ଟା ଯେଉଁଟା ତାଙ୍କ ପଛର ଯେଉଁ ତୋରଣଟା, ସେଇଟା ତ ଫେମସ୍ ଅବଭିୟସଲି କଟକ। କଟକକୁ କେହି ସେଥିରେ କାଟି ପାରିବେନି। ତ ଆମେ ବହୁତ ସାରା ସୁନ୍ଦର ସୁନ୍ଦର ମେଢ଼ ଦେଖିଥିଲୁ କଟକରେ। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ଯାଇଥିବେ ତ ନିଶ୍ଚୟ ଭାବରେ ଦେଖିଥିବେ। ଆଉ ଯେଉଁମାନେ ଯାଇପାରିନାହାନ୍ତି, ସେମାନଙ୍କୁ ଆମେ ଟିକେ ହେଲ୍ପ କରିଦେଉଛୁ, ଆମ ଭିଡ଼ିଓ ମାଧ୍ୟମରେ ଟିକେ ଦେଖେଇ ଦେଉଛୁ, କାରଣ ବହୁତ ସୁନ୍ଦର ମେଢ଼ ହେଇଥିଲା। ଗୋଟେ ଗୋଟେ ଜାଗାରେ ତ ଆଖି ଲାଖି ଯାଉଥିଲା ମାଆଙ୍କଠି। ଆପଣମାନେ ବି ଦେଖନ୍ତୁ। ଏତେ ସବୁ ବୁଲାବୁଲି ଭିତରେ ଯେଉଁମାନେ ଓଡ଼ିଆ ବ୍ଲଗ୍ ଦେଖୁଥିବେ, ତାଙ୍କ ଭିତରୁ ଓଡ଼ିଆ ଭାଇନା ବ୍ଲଗ୍ସ ବୋଲି ଜଣେ ବ୍ଲଗର ଅଛନ୍ତି, ତ ତାଙ୍କୁ ମଧ୍ୟ ଜାଣିଥିବେ। ଆଉ ଯେଉଁମାନେ ତାଙ୍କୁ ଚିହ୍ନିଥିବେ, ସେମାନେ ନିହାତି ଭାବରେ ଏଇ ଜାଗାଟାକୁ ବହୁତ ଭଲସେ ଜାଣିଥିବେ। ଆଜ୍ ଏ ଫ୍ୟାନ୍ ଆମେ ବି ବହୁତ ଖୁସି ଥିଲୁ। ତାଙ୍କ ଘର ଲଜ୍ ଥିଲା ସେଇଟା। ତାଙ୍କ ଘରୁ ଆମେ ଯାଇକି ଆଉ ଥରେ ଆଗରୁ ଦେଖା କରି ଆସିଛୁ। ହେଲେ ଆମେ ତାଙ୍କୁ ଦେଖିବାକୁ ପାଇନଥିଲୁ, ହେଲେ ବି ସେଇ ଲଜ୍କୁ ଦେଖିକି ଆମେ ବହୁତ ଖୁସି ହେଇଯାଇଥିଲୁ, କାରଣ ସେଠି ଛୋଟିଆ ଫ୍ୟାନ୍ ମୋମେଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଆମର ଇଚ୍ଛା ଥିଲା, ହେଲେ ହେଇପାରିନଥିଲା, କାରଣ ଦୁର୍ଭାଗ୍ୟବଶତଃ ସେ ସେଠି ନଥିଲେ। ତାପରେ ପୁଣି ଆମର ମେଢ଼ ବୁଲିବା ଆଜ୍ ୟୁଜୁଆଲ୍ ଆରମ୍ଭ ହେଇଯାଇଥିଲା। ସେଇଠି ଆମେ ଟିକେ ସମୟ ବସିଲା ପରେ ୱେଟ୍ କରୁଥିଲୁ, କାଳେ ଦେଖା ହେଇଯିବେ। ହେଲେ ସେଠି ଥିଲେ ତାଙ୍କ ମାମୁଁ। ତାଙ୍କୁ ଆମେ ପଚରା ପଚରି କଲାବେଳକୁ ସେ କହିଲେ କି ନାଇଁ, ସେ ଆସିଲାକୁ ଲେଟ୍ ହେବ। ଆମେ ସେ ପର୍ଯ୍ୟନ୍ତ ୱେଟ୍ କରିପାରିବୁନି, କାରଣ ଆମକୁ ଏତେ ଯେଉଁ ଖରା ହେଉଛି, ଆପଣ ଦେଖି ପାରୁଥିବେ। ତ ସେଇଥିରେ ବହୁତ ସାରା ମେଢ଼ ବୁଲିକି ଆସିବାର ଥିଲା। ଆମେ ପ୍ରାୟ ଟ୍ରାଏ କରୁଛୁ ପ୍ରାୟରୁ ପ୍ରାୟ ମେଢ଼ ବୁଲିବା ପାଇଁ, ଆଉ ଯେତିକି ସମ୍ଭବ ହେଲା ସେତିକି ବୁଲି ପାରିଲୁ। ତା ଭିତରେ ମୋର ଦେହ ବି ଖରାପ ହେଇଯାଇଥିଲା, ତ ସେଥିପାଇଁ। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ସୁନ୍ଦର ମେଢ଼ ଥିଲା। ଆଉ ଯେମିତିକି ଆପଣମାନେ ଜାଣିଥିବେ, ତାରକସି କାମ ପାଇଁ ବି ରୂପାର କଟକ ଫେମସ୍। ତ ସେଇଟା ଏତେ ବାରିକ ବାରିକ କାମ ହେଇଥିଲା ନା, ଏତେ ସୁନ୍ଦର ଲାଗୁଥିଲା, ଏତେ ନିଟ୍ ଆଣ୍ଡ କ୍ଲିନଲି ସେ ମେଢ଼ ଗୁଡ଼ା ବନେଇଥିଲା। ଆଉ ପ୍ରାୟ ସବୁ ତାଙ୍କର ତ ମଣ୍ଡପ ଅଛି, ତ ସେଠି ତାଙ୍କର ଗେଟ୍ ଫେଟ୍ ଏତେ ନାହିଁ, ଲାଇଟିଂ ଆଉ ମେଢ଼ ଉପରେ ଫୋକସ୍। ତାକୁ ଦେଖିକି ବହୁତ ସୁନ୍ଦର ଲାଗୁଥିଲେ ମା ଏଠି ତାଙ୍କୁ ଦେଖି। ଏଇଟା ତ ସ୍ପେଶାଲି ମନ୍ଦିର ଭିତରେ ଥିଲା, ସେଇଟା ଯାଇଥିଲି ମୁଁ ଦେଖିବା ପାଇଁ। ତାପରେ ଏମିତି ସବୁ ଛୋଟ ମୋଟ ମେଢ଼ ବି ହେଇଥିଲା, ଗଳିକନ୍ଦିରେ ବି ବହୁତ ସାରା ମେଢ଼ ହେଇଥିଲା। ଆଉ ଏଇଟା ଥିଲା ବାଲିଯାତ୍ରା ପଡ଼ିଆ। ଆଉ କଟକ ଆସିକି ବାଲିଯାତ୍ରା ପଡ଼ିଆ ଦେଖିବାର ଖୁସି ତ ବହୁତ ଅଲଗା। ଏବେ ତ ବାଲିଯାତ୍ରା ପଡ଼ିଆରେ ଏତେ ସୁନ୍ଦର ଗେଟ୍ ବି ହେଇଯାଇଛି, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି ସେଟା। ତାପରେ ଆମେ ବାହାରି ପଡ଼ିଥିଲୁ ଘର ଅଭିମୁଖେ, କାରଣ ଖରା ବହୁତ ଜୋର ହେଉଥିଲା। ଆମେ ଯେତିକି ବୁଲି ବା ପାରିଥାନ୍ତୁ, ବୁଲି ପାରିଥାନ୍ତୁ, ବୁଲିଥିଲୁ। ତାପରେ ବ୍ରିଜଟାରେ ଏମିତି ଖରା ହେଉଥିଲା, କିନ୍ତୁ ସୁନ୍ଦର ଲାଗୁଥିଲା। ମୁଁ ବହୁତ ଟ୍ରାଏ କରିଥିଲି, ଏଇଟା ବହୁତ ଭଲ ଦେଖାଯାଉଥିଲା ଆକ୍ଚୁଆଲି ରିଅଲ୍ ଆଖିରେ, କିନ୍ତୁ ମାନେ ଫୋନ୍ରେ ଏତେ କ୍ୟାପଚର୍ କରିହେଲାନି। ତାପରେ ଏଠି ଗୁଡି ଭିଡ଼ିଓ କରୁଥିଲା। ଆଉ କଟକ ଆସିଛନ୍ତି, ଦହିବରା ଖାଇବେନି, ଏମିତି ହେଇପାରିବନି। ଆଉ ମୋର ଦେହ ବହୁତ ଜୋର ଖରାପ ହେଇଯାଇଥିଲା, କାରଣ ସକାଳଠାରୁ ଆମେ ବୁଲୁଛୁ। ମୁଁ ସକାଳୁ କିଛି ଖାଇନଥିଲି, ତ ଗ୍ୟାସ୍ ହେଇକି ଦେହ ଖରାପ ହେଇଯାଇଥିଲା। ପୁଣି ରିଟର୍ଣ୍ଣ କଲାବେଳକୁ ଏଇଟା ସେଇପଟେ ଆମେ ଆସିଲୁ ତ ହଂସପାଳ ଦେଇକି, ତ ସେଇପଟ ରୋଡ଼ରେ ଆହୁରି ବହୁତ ସାରା ମେଢ଼ ହେଇଥିଲା, ସେଗୁଡ଼ା ବି ଦେଖିଥିଲୁ। ଆଉ ଏଇଟା ଗୁଡି ବାଇ ମିଷ୍ଟେକଲି ଭର୍ଟିକାଲି ଭିଡ଼ିଓ ବନେଇ ଦେଇଛି, ତ ମୁଁ କହିଲି ଠିକ୍ ଅଛି, କ'ଣ କରିବା, ପକେଇଦେବା। ତ ସେଠି ବି ବହୁତ ସୁନ୍ଦର ଛୋଟ ମେଢ଼ ହେଇକି ବହୁତ ସାରା ମେଢ଼ ହେଇଥିଲା, ପାଖାପାଖି ବହୁତ ମେଢ଼ ଥିଲା। ଆଉ ପ୍ରାୟ ଜାଗାରେ ଆପଣମାନେ ଜାଣିଥିବେ, ଯେମିତି ହର ପାର୍ବତୀଙ୍କର ବି ମେଢ଼ ହୁଏ, ହନୁମାନଙ୍କର ବି ଗୋଟେ ଗୋଟେ ଜାଗାରେ ହେଇଥିଲା, ଆମେ ଦେଖିଲୁ ଏଥର। ବହୁତ ଭଲ ହେଇଥିଲା ମେଢ଼ ଗୁଡ଼ା। ଫାଇନାଲି ଆମେ ଏତେ ସାରା ମେଢ଼ ଦେଖିକି ଥକେଇକି ଉପର ବେଳା ଅବସ୍ଥାରେ ଆସିକି ଘରେ ପହଞ୍ଚିଥିଲୁ। ଫାଇନାଲି ଆମେ ଆସି ପହଞ୍ଚିବା ଭିତରେ ଆମେ ପଢ଼ିବାର ଦେଖିବାକୁ ବି ମଧ୍ୟ ପାଇଥିଲୁ। ଯେହେତୁ ଆମର ଏଠି ରାବଣ ପୋଡ଼ି ହୁଏ, ତ ରାବଣ ମଧ୍ୟ ରେଡ଼ି ହେଇଯାଇଛି।
ଆମେ ଏତେ ଖରାରେ ଭ୍ରମଣ ସାରିକି ଆସିଗଲୁ। ଚୁଟିର ଅବସ୍ଥା ଆପଣମାନେ ଦେଖି ପାରୁଥିବେ, ଆମ ଅବସ୍ଥା ନ ଦେଖିବା ଭଲ। ଆମେ ଦହିବରା ନେଇକି ଆସିଛୁ।
ଏଇ ଯେଉଁ ଦହିବରାଟି ଦେଖୁଛନ୍ତି, ଆପଣମାନେ ଭାବୁଥିବେ ଏଇଟା କଟକର, ହେଲେ ଏଇଟା କଟକର ନୁହଁ। କାରଣ ଗୁଡ଼ି ହେରିକା ଯେଉଁଠୁ ଖାଇଲେ, ସେଠୁ ବହୁତ ହି ବହୁତ ହି ଥାର୍ଡ଼ କ୍ଲାସ୍ ଦହିବରା ଥିଲା। ଆଉ ମୁଁ କାହାକୁ ଏଠି ମାନେ ତଳେ ଦେଖିବା ପାଇଁ ଚାହୁଁନି। ଆଉ ବହୁତ ହି ଖରାପ ଥିଲା ସେଟା ଆକ୍ଚୁଆଲି। ମୁଁ ଖାଇଥିଲେ ମୋର ବାନ୍ତି ବି ହେଇଯାଇଥାନ୍ତା। ଗୁଡ଼ି ଏଇଟା ବି କହିଲା। ତ ଆମେ ଏଇଟା ଯେଉଁମାନେ ଜାଣିଥିବେ, ପୁରୀ କେନାଲ ରୋଡ଼ ପାଖରେ ସିମ୍ଫୋନି ମଲ୍ ପାଖରେ ସେଠି ମାଟିହାଣ୍ଡି ଦହିବରା ଫେମସ୍, ତ ସେଠୁ ଆମେ ଆଣିଥିଲୁ। ଘରକୁ ଆସିଲା ପରେ ଗୁଡ଼ି ଏଠି ତାର ଟିକେ ଫୋନ୍ ଦେଖୁଥିଲା। ସ୍ତୁବି ଆସିଥିଲା, ତ ସିଏ ଟିକେ ଦହିବରା ଖାଉଥିଲା, ତା ପାଇଁ ଟିକେ ରଖିଥିଲୁ। ତାପରେ ଟିକେ ଗୁଲି ହେରିକା ସେମାନେ ବସିକି ଖେଳୁଥିଲେ। ଆଉ ମୋ ଦେହ ତା ଭିତରେ ବହୁତ ଖରାପ ହେଇଯାଇଥିଲା, ତ ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ସ୍ତୁବି ଆସିକି ମୋତେ ଆଇସ୍କ୍ରିମ୍ ଦେଇକି ସେ ଉଠେଇଲା। ମୋ ଦେହ ଖରାପ ଥାଇକି ମଧ୍ୟ ମୁଁ ଆଇସ୍କ୍ରିମ୍ ଖାଇଛି। ଏତେ ସବୁ ଭିତରେ ଆମର ପ୍ଲାନ୍ କାଲିଠୁ ହେଇଯାଇଥିଲା କି, ମାନେ କାଲିଠୁ ମତଲବ ଦଶହରା ପୂର୍ବ ଦିନଠୁ ପ୍ଲାନ୍ ଥିଲା କି ବିରିୟାନୀ ପାର୍ଟି ହେବ। ତ ମୁଁ ବି ଏକ୍ସାଇଟେଡ଼୍ ଥିଲି କି ବିରିୟାନୀ ବନା ହେବ ଆଉ ମୁଁ ଭିଡ଼ିଓ ବନେଇବି। ରେସିପି ତ ଅଛି ମୋ ପାଖରେ ମୋର, ଆପଣ ଯଦି କହିବେ ମୁଁ ଅପଲୋଡ଼ କରିଦେବି ଆଇଡ଼ିରେ ସର୍ଟ ଭିଡ଼ିଓରେ। ତ ହେଲେ ବି ମୋତେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ଥିଲା, ହେଲେ ମୋ ଦେହ ବହୁତ ଖରାପ ଥିବାରୁ ମୁଁ ଅଳ୍ପ ଟିକେ ନାକୁ ଖାଇଥିଲି, ଦ୍ୱିପହରେ ବେଶୀ ବି ଖାଇପାରିନଥିଲି। ସନ୍ଧ୍ୟାବେଳେ ଦିଦି ହେରିକା ଆସିଥିଲେ, ତ ଆମେ ରାବଣ ପୋଡ଼ି ଦେଖିବାକୁ ଯାଇଥିଲୁ। ହେଲେ ଆମେ ଘରୁ ବାହାରିବା ଭିତରେ ତିନିଟା ବୋମା ଫୁଟିକି ରାବଣ ପୋଡ଼ି, ଆମେ ଗଲାବେଳକୁ ରାବଣ ନାହିଁ, ସେ ବାଉଁଶରେ ଆଉ ରାବଣ ନଥିଲା। ତାପରେ ଗୁଡ଼ି ହେରିକା ଏଠି ବୁଲିବାକୁ ଯାଇଥିଲେ, ତ ସେମାନେ ବି ଦେଖିଥିଲେ। ସେମାନେ ଆଗରୁ ଥିଲେ ଫିଲ୍ଡରେ, ଆମେ ସବୁ ରେଡ଼ି ହେଇକି ଯାଉଥିଲୁ ଘରୁ। ତ ଦିଦି ହେରିକା ବି ଆସିଥିଲେ, ସମସ୍ତେ ମାମା ହେରିକା ଆମେ ଯାଇଥିଲୁ। ତାପରେ ଆମେ ଆସିଲା ପରେ ସେଠୁ ରାବଣର ମାନେ ଜଳନ୍ତ ଚେହେରା ବି ଆମେ ଦେଖିନୁ। ତାପରେ ଆସିଲା ପରେ ଏତିକି ଅଳ୍ପ କେତେଟା ବାଣ ଫୁଟିଲା, ତାକୁ ଦେଖିଥିଲୁ। ତାପରେ ଯେହେତୁ ଘରକୁ କୁଣିଆ ଆସିଥିଲେ, ତ ଆମେ ଯାଇଥିଲୁ ମାମା ହେରିକା ଫାଷ୍ଟଫୁଡ଼୍ ଆଣିବା ପାଇଁ। ଆଉ ମୋର ଯେହେତୁ ଦେହ ଖରାପ ଥିଲା, ମୁଁ ଟିକେ ମେଡ଼ିସିନ ଖାଇକି ମୋତେ ଟିକେ ଭଲ ଲାଗୁଥିଲା ବୋଲି, ତ ମୋତେ ବି ଟିକେ ଖାଇବାକୁ ଇଚ୍ଛା ହେଉଥିଲା ଚାଉମିନ ହେରିକା। ତ ଆମେ ଯାଇଥିଲୁ ଆଣିବା ପାଇଁ। ଆଣିସାରିଲା ପରେ ଘରେ ଏମିତିକି ଆପଣ ଦେଖିକି ପାରୁଥିବେ କେତେ ଗହଳି ଥିଲା। ସେଠୁ ଏତେ ଗହଳିରେ ଦୋକାନରୁ ଖାଇବା ଧରିକି ଆସିଲା ପରେ ଘରେ ଏଠି ଆମର କୁଣିଆ ମୈତ୍ର ପୁରା ଫୁଲ୍ ଥିଲେ। ତ ସେଠି ସମସ୍ତଙ୍କ ସାଙ୍ଗରେ ଏମିତି ହଠାତ୍ ବସି ବସି ଗପସପ କରୁ କରୁ ହଠାତ୍ ଆମର ଡିସ୍କସନ୍ରେ ମାନେ ଗୋଟେ ଏଣ୍ଡରେ ଆମେ ପହଞ୍ଚିକି ଉପନୀତ ହେଲୁ ଯେ ଆମେ ଯିବୁ ବାହାରିକି ଦଶହରା ବୁଲିବା ପାଇଁ। ଏଠି ଆମର କ'ଣ ସିରିୟସ୍ ଡିସ୍କସନ୍ ଚାଲିଥିଲା ମୁଁ ଜାଣିନି। ଆମେ ଦୁଇ ଭଉଣୀ ଏମିତି ସିରିୟସ୍ ଡିସ୍କସନ୍ କଲୁ, କାରଣ ଆମେ ଦୁଇ ଜଣ ହିଁ ସିରିୟସ୍ ଥାଉ। ଆଉ ତା ବଡ଼ ଭଉଣୀ ମାନେ ବଡ଼ ଦିଦି ଆଉ ମୋ ସାନ ଭଉଣୀ ମାନେ ଗୁଡ଼ି, ଏ ଦୁଇ ଜଣଙ୍କ ଲାଇଫ୍ରେ ଟେନସନ୍ ନାହିଁ। ଟେନସନ୍ ହେଲା ଆମ ଦୁଇ ଜଣଙ୍କ ଲାଇଫ୍ରେ। ତ ଆମ ଦୁଇ ଜଣଙ୍କ ନାଁ ସେମ୍ ଆଉ ଟେନସନ୍ ବି ସେମ୍ ହେଲା। ତ ଆମ ତାଙ୍କର ସିରିୟସ୍ ଡିସ୍କସନ୍ ଚାଲିଥିଲା, ତା ଦେହରେ ଆମେ ହସକୁଦା ହେଉଥିଲୁ। ଆଉ ଇଏ ଗୁଡ଼ି ଏଠି ପାଗଳ ଭଳିଆ ହେଉଥିଲା, କାରଣ ଯେହେତୁ ଆପଣ ଜାଣି ହିଁ ଥିବେ ସେ କେତେ ଛୋଟିଆ ଛୁଆଟେ, ତ ସେଥିପାଇଁ। ତାପରେ ତା ଭିତରେ ମୋତେ ଏମିତି ଗପସପ କରିକି ଭୋକ ବି ଲାଗିଥିଲା, ତ ମୁଁ ଟିକେ ଖାଇବା ପାଇଁ ପଳେଇଥିଲି। ତାପରେ ଏଠି ଏଇ ଯେଉଁ ସାନ ଦୁଇ ଜଣ ଗେହ୍ଲା ହେଉଛନ୍ତି, ସାନ ଦୁଇ ଜଣ ଗେହ୍ଲା ହୁଅନ୍ତିନି। ଏଇ ଆମ ସାନଟା ହେଲା ଏଇ ବଡ଼ର ଗେହ୍ଲା, ତା ଝିଅ ସିଏ ହେଲା। ତ ସେଥିପାଇଁ ସେ ଜେଲସିର ମୁହଁ ଆପଣ ଦେଖିକି ଜାଣିକି ପାରୁଥିବେ କି ସେ କେତେ ଜେଲସ୍ ଥିଲା। ଫାଇନାଲି ଏତେ ସବୁ ହେଲା ପରେ ଆମେ ରେଡ଼ି ରାଡ଼ି ହେଇକି ବାହାରି ପଡ଼ିଥିଲୁ ମେଢ଼ ବୁଲିବା ପାଇଁ। ହଁ, ମୁଁ ଜାଣିଛି ଆପଣମାନେ ମୋତେ ମନେ ମନେ ଗାଳି ଦେଇପାରୁଥାନ୍ତି କି ଯଦି ସନ୍ଧ୍ୟାବେଳେ ଯିବାର ହେଇଥିଲା, ତାହେଲେ ସକାଳୁ ଏତେ ବଡ଼ ଭିଡ଼ିଓ କାହିଁ ବନେଇଛ? ହେଲେ କ'ଣ କରିବି, ସକାଳେ ତ ମୁଁ କେବଳ ଭିଡ଼ିଓ ବନେଇବା ପାଇଁ ହିଁ ବୁଲିବାକୁ ଯାଇଥିଲି ନା, ଆଉ ରାତିରେ ଆମର ପ୍ଲାନ୍ ହିଁ ନଥିଲା କୁଆଡ଼େ ଯିବାର। ତ ସେଥିପାଇଁ ଆମେ ଯାଇଥିଲୁ ରାତିରେ ଆଉ ଥରେ ବୁଲିବା ପାଇଁ। ତ ମୁଁ ଭାବିଲି ଯଦି ଯାଉଛୁ ରାତିରେ, ତାହେଲେ ଲାଇଟ୍ ସହିତ ମେଢ଼ ଆଉ ଥରେ ଦେଖେଇଦେବୁ। ସକାଳେ ହୁଏତ କାହାକୁ କାହାକୁ ସକାଳର ଭିଡ଼ିଓ ପସନ୍ଦ ନ ଆସିପାରେ, ବୋରିଂ ବୋରିଂ ଲାଗୁଥାଇପାରେ, ଲାଇଟ୍ ଫାଇଟ୍ କିଛି ନାହିଁ, ଦୋକାନ ବଜାର କିଛି ନାହିଁ, ନାହିଁ ଲୋକ ଗହଳି କିଛି ନଥିଲା, ତ ବ୍ଲାଙ୍କ ଲାଗୁଥାଇପାରେ। ତ ସେଇମାନଙ୍କ ପାଇଁ ସନ୍ଧ୍ୟାବେଳ ଭିଡ଼ିଓ ଆଉ ଥରେ ପକାଉଛି। ଏଇଟା ପଳାଶୁଣି ମେଢ଼ ଥିଲା। ଆଉ ଆମେ ସକାଳୁ ଯେଉଁ ବୁଲୁଥିଲୁ, ଆମେ ପଳାଶୁଣି ଭିତରକୁ ଯାଇନୁ, ରାସ୍ତା ଉପରେ ବାସ୍ ମେଢ଼ ଟିକେ ଦେଖି ଦେଇକି ପଳେଇଥିଲୁ। ଆମେ ଭିତରକୁ ଆଉ ଯାଇନଥିଲୁ। ତ ଆମେ ହେରିକା ଭିତରକୁ ବି ଯାଇଥିଲେ। ଏଠି ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା, କଲର୍ କମ୍ବିନେସନ୍ ମସ୍ତ ଲାଗୁଥିଲା।
କଥାରେ ତ ମୋ ସାଙ୍ଗେ ସମସ୍ତେ ଆଗ୍ରି କରିବେ, ଯେଉଁମାନେ ବି ଦଶହରା ବୁଲୁଥିବେ, କି ଦିନବେଳା ଯେତେ ବି ଫାଙ୍କାରେ ବୁଲ, ରାସ୍ତାରେ ରାତିରେ ସେଇ ଗହଳିରେ ଏଇ ସୁନ୍ଦର ଲାଇଟ୍ ଦେଖିକି ବୁଲିବାର ଖୁସି ତ ନିହାତି ଭାବରେ ଅଲଗା। ଆମେ ସବୁ ସକାଳୁ ସକାଳୁ ଆସିଥିଲୁ ଝାରପଡ଼ା, ତ ଆମକୁ ଏତେ ଜଣା କିଛି ପଡ଼ୁନଥିଲା ଡେକୋରେସନ୍ ହେରିକା। ହେଲେ ରାତିରେ ବହୁତ ବହୁତ ମସ୍ତ ଲାଗୁଥିଲା, ଏତେ ସାରା ଲାଇଟିଂ ଫାଇଟିଂ ହେଇକି। ମେଢ଼ଟା ବି ଏଇଟା ବହୁତ ସୁନ୍ଦର ହେଇଥିଲା। ମହଲ ଥିମ୍ରେ ତ ପ୍ରାୟ ବୋଧେ ଏଥର ସବୁ ଯାକ ହେଇଥିଲା। ତ ୟାର ଲାଇଟିଂ ଫାଇଟିଂ ହେଇଗଲା ବେଳକୁ ମସ୍ତ ଲାଗୁଥିଲା। ଆଉ ସେଠି ମେଲୋଡ଼ି ଫେଲୋଡ଼ି ବି ହେଉଥିଲା। ଆଉ ଆପଣମାନେ ଜାଣିଥିବେ, ଅଲିଉଡ଼ର ଭଲ ସିଙ୍ଗର କୁଲଦୀପ ପଟ୍ଟନାୟକ, ସିଏ ବି ସେଠି ଆସିକି ପରଫର୍ମ କରୁଥିଲେ। ତ ତାଙ୍କୁ ବି ଗୁଡି ଦେଖୁଥିଲା। ଆମେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ସାଙ୍ଗେ ଆଗରୁ ମିଟ୍ ବି ହେଇଛି। ହେଲେ ବି ଏଥର ଦେଖିଲେ ନୂଆ ଲାଗେ ନା ସେସବୁ ଜିନିଷ ଗୁଡ଼ା। ସେଲିବ୍ରିଟିମାନଙ୍କୁ ମାନେ ଟିଭି ପର୍ଦ୍ଦାରେ ଦେଖିବା ଆଉ ଡାଇରେକ୍ଟ ଦେଖିବା ନିହାତି ଭାବରେ ଡିଫରେନ୍ସ ଥାଏ। ଆଉ ତାଙ୍କୁ ଡାଇରେକ୍ଟ ଦେଖିବାର ଖୁସି ଯେଉଁ, ସେଇଟା କିଛି ଅଲଗା ହିଁ ଥାଏ। ତ ସେଠି ବି ସେମାନେ ଯାଇଥିଲେ, ସେଠି ବି ମସ୍ତ ଲାଗୁଥିଲା। ଏଠି ସେମାନେ ମେ ବି ଭିତରକୁ ବି ଯାଇଥିବେ, ମୋତେ ଜଣା ନାହିଁ ଭିତରକୁ ଯାଇଛନ୍ତି କି ନାହିଁ। ସେମାନେ ଭିଡ଼ିଓ କରିନି ବୋଧେ ମେ ବି ଗୁଡି। ଫାଇନାଲି ଏତେ ସାରା ମେଢ଼ ବୁଲାବୁଲି କଲା ପରେ, ଯେମିତିକି ଆପଣମାନେ ଦେଖେଇ ପାରୁଥିବେ ଭିଡ଼ିଓରେ କଣ୍ଟିନ୍ୟୁ କରିକି କି ଆଗରୁ କେତେ ଫାଙ୍କା ଥିଲା, ଧୀରେ ଧୀରେ ଗହଳି ବଢ଼ିଛି। ଲାଷ୍ଟକୁ ଏତେ ଗହଳି ଥିଲା ଷ୍ଟେସନ ବଜାରରେ ତ ବହୁତ ହି ଗହଳି ଥିଲା। ତାପରେ ଏଇଟା ୟୁନିଟ୍ ୱାନ୍ର ମାର୍କେଟ କମ୍ପ୍ଲେକ୍ସର ମେଢ଼ ଥିଲା। ସକାଳେ ଆପଣମାନେ ଦେଖିଥିବେ କେମିତି ଦେଖାଯାଉଥିଲା, ଆଉ ରାତିରେ କ'ଣ ଲାଗୁଥିଲା ଭାଇ। ବହୁତ ଇଚ୍ଛା ଥିଲା ମୋତେ ଏଇଟା ବହୁତ ଭଲସେ ବୁଲିବାର, ହେଲେ ମୁଁ ବୁଲି ପାରିନି ମୋ ଦେହ ଖରାପ ଯୋଗୁଁ। ବହୁତ ସୁନ୍ଦର ଲାଗୁଥିଲା ଦିନବେଳା, ଭଲ ଲାଗୁଥିଲା, ହେଲେ ବି ରାତିରେ ଲାଇଟିଂରେ ବହୁତ ବହୁତ ସୁନ୍ଦର ଲାଗୁଥିଲା, ପୁରା ଆଖି ଲାଗିଯାଉଥିଲା। ଫାଇନାଲି ପ୍ରାୟ ଘଣ୍ଟେ 2 ଘଣ୍ଟା କି ତାଠୁ ଅଧିକ ହେଇଥିବ ମେ ବି, ବହୁତ ସାରା ମେଢ଼ ବୁଲିଛୁ। ସେମାନେ ବୁଲିଲେ, ତାପରେ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ଥିଲେ। ଆମେ ତଥାପି ବାହାରିଲୁ କେତେ ଆଭରେଜ୍ 9:30 10ଟା ବେଳକୁ ମେ ବି ବାହାରିଲୁ। ଆସିଲା ବେଳକୁ 1:30 2ଟା ହେଇଯାଇଥିଲା। ରୋଡ଼ ବି ଧୀରେ ଧୀରେ ଜାମ୍ ହେଉଥିଲା ରାତିଟା ବି। ତାପରେ ବୁଲାବୁଲି ସାରିକି ଫାଇନାଲି ଆମେ ସମସ୍ତେ ଘରକୁ ପଳାଇ ଆସିଥିଲୁ। ନେକ୍ସଟ ମୁଁ ତ କହିଥିଲି ଦଶହରା ଦିନ ରାତିରେ ତ ଅବଭିୟସଲି ଆସିପାରିନଥାନ୍ତା। ରାତିରେ ତ ହଠାତ୍ ପ୍ଲାନ୍ ହେଇଥିଲା, ଫିର୍ ବି ସେଦିନ ତ ଆସିପାରିନଥାନ୍ତା। ତା ପରଦିନ ସନ୍ଧ୍ୟାବେଳ ଭିତରେ ଭିଡ଼ିଓ ଆସିଯିବା କଥା। ହେଲେ ମୋ ଦେହ ଆକ୍ଚୁଆଲି ବହୁତ ଜୋର ଖରାପ ହେଇଯାଇଥିଲା। ଫାଷ୍ଟ 4-6 ଦିନ ଜ୍ୱରରେ ଜ୍ୱର ହେଇଗଲା ବହୁତ ଜୋର। ତାପରେ ମାମୁଁ ଘରକୁ ବି ଯାଇଥିଲୁ, ତାର ଭିଡ଼ିଓ ବି ଆସିବ। କୁମାର ପୂର୍ଣ୍ଣିମା ବାହାଘର ଥିଲା, ତ ତାର ଭିଡ଼ିଓ ଆସିବ। ଗୁଡିର ବାର୍ଥଡ଼େ ଥିଲା, ତା ଭିଡ଼ିଓ ବି ଆସିବାକୁ ଯାଉଛି ନେକ୍ସଟ। ଏବେ ସବୁ ଅନ୍ the we ଅଛନ୍ତି ସବୁ ଏଡ଼ିଟିଂରେ। ତ ସେଗୁଡ଼ା ସବୁ ସରିଲା ପରେ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଜ୍ୱର ହେବା ଆସିଲା ପରେ ପରେ ମୋତେ ମିଳିମିଳା ବି ହେଇଯାଇଥିଲା, ତା ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ମୋତେ ଭିଡ଼ିଓ ଆଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏଡ଼ିଟ୍ ନିଜେ ହିଁ କରିବାକୁ ପଡ଼େ, ତ ସବୁ କରିକି ପୁଣି ଭିଡ଼ିଓ ଆଣିବା, ପୋଷ୍ଟ କରିବା, ତ ଟାଇମ୍ ବି ଲାଗିବ। ତ ମୋତେ ବସିବା ପାଇଁ ବି ୱିକ୍ ଲାଗୁଥିଲା, ଖିଆ ପିଆ ଟୋଟାଲ୍ ନାହିଁ ନଥିଲା, ତ ବହୁତ ୱିକ୍ ଫିଲ୍ କରୁଥିଲି। ସେଥିପାଇଁ କି ଭିଡ଼ିଓ ଆସିପାରିନଥିଲା। ଏତେ ଟାଇମ୍ ଗ୍ୟାପ୍ ହେଇଗଲା, 8-10 ଦିନ, ପୁଣି 8-10 ଦିନ କି ମେ ବି ଅଧିକ ହେବ। ତ ଭିଡ଼ିଓ ଆସିଯାଇଥାନ୍ତା ରେଗୁଲାର। ମଝିରେ ମୁଁ ଭିଡ଼ିଓ କରୁଥିଲି ଟିକେ ଟିକେ କି ମିନି ବ୍ଲଗ୍ ଆଣିଦେବି, ହେଲେ ଆଣିପାରିଲିନି, କାରଣ ୱିକ୍ ଫିଲ୍ ହେଉଥିଲା, ତ ସେଥିପାଇଁ ଆସିପାରିନଥିଲି। ତ ସେଥିପାଇଁ ପ୍ଲିଜ୍ ରାଗିବେନି କି ମୁଁ ଭିଡ଼ିଓ ଆଣିବି ବୋଲି କହିଥିଲି, ଆଣିଛି ବି, କିନ୍ତୁ ବାସ୍ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଏଇଟା ଲାଷ୍ଟ ମେଢ଼ ଯାଇଥିଲେ ବରମୁଣ୍ଡା, ତ ସେଠି ସେ ମାମା ଆଉ ଗୋଟେ ହେରିକା ସବୁ ଚୁସ୍କି ଖାଇଲେ। ଖିଆପିଆ ସାରିକି ଫାଇନାଲି ଆଉ ତ କିଛି ମେ ବି I think so ମେଢ଼ ନାହିଁ। ବାସ୍ ଏଇ ସୁନ୍ଦର ସୁନ୍ଦର ରାସ୍ତା, ଲାଇଟ୍ ୱାଇଟ୍ ଦେଖିକି ମନ ଖୁସି କରିକି ଆମେ ଆସି ପହଞ୍ଚି ଯାଇଥିଲୁ ଘରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।